ଆସନ୍ତା 5 ବର୍ଷରେ ରେକର୍ଡ ଅତିକ୍ରମ କରିବ ବିଶ୍ୱର ତାପମାତ୍ରା। ଚେତାବନୀ ଜାରି କଲା ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ। 2026ରୁ 2030 ମଧ୍ୟରେ ତାପମାତ୍ରା 1.3ରୁ 1.9 ଡିଗ୍ରୀ ଅଧିକ ରହିବ। ଏଥର ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା। 90% କମ୍ ବର୍ଷା ହେବା ନେଇ ପାଣିପାଗ ବିଭାଗର ଆକଳନ। ଦେଶର ମଧ୍ୟ ଭାଗରେ 94% କମ୍ ବର୍ଷା ହେବା ଆଶଙ୍କା। ଜୁନ୍ରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ନେଇ ପୂର୍ବାନୁମାନ। କାଲିଠୁ ଘର ଘର ବୁଲି ଭୋଟର ତାଲିକା ସଂଶୋଧନ କରିବେ ବିଏଲ୍ଓ। ବିଏଲ୍ଓଙ୍କ ଜରିଆରେ ଭୋଟର ଆଇଡିର ସଂଶୋଧନ କରିପାରିବେ ଲୋକେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ପଶ୍ଚିମବଙ୍ଗରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ହଟାଇବା ରଣନୀତି ପରେ ଓଡ଼ିଶାରେ ବି ଆକ୍ସନ। ରାଜ୍ୟରେ ପ୍ରବେଶ କରିବାର ଆଶଙ୍କାରେ ଜୋରଦାର ହେଉଛି ଚେକିଂ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଓ ରାଜନଗରରେ ଡ୍ରୋନ୍ ସାହାଯ୍ୟରେ ସାମୁଦ୍ରିକ ଥାନାରେ ତୀକ୍ଷ୍ଣ ନଜର। ନୟାଗଡ଼ ଜିଲ୍ଲା ଭାପୁର ବଜାରରେ ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ। ମାଟିରେ ମିଶିଲା ଅନେକ ଦୋକାନ ଘର। ଭାପୁରରୁ ରାଜସୁନାଖଳା ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ ଘରଗୁଡ଼ିକୁ ଭାଙ୍ଗିଲା ପ୍ରଶାସନ। ଅନୁଗୁଳ ଜିଲ୍ଲା ପାଲହଡ଼ା ସମାକୋଇ ବ୍ରିଜ ନିକଟରେ ଅଘଟଣ। ଜାତୀୟ ରାଜପଥ ଉପରେ ବାଇକ୍ ସହ ଜଳିଗଲେ ଚାଳକ। ଧକ୍କା ଦେଇ 200 ମିଟର ଘୋଷାଡ଼ି ନେଲା ଅଜଣା ଗାଡ଼ି। ସାଙ୍ଗରେ ଥିବା ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୋଲିସର ତନାଘନା ଜାରି। ଏବଂ କର୍ଣ୍ଣାଟକରେ ସିଦ୍ଧରମୈୟାଙ୍କ ଇସ୍ତଫା ଗ୍ରହଣ କଲେ ରାଜ୍ୟପାଳ ଥାୱରଚନ୍ଦ ଗେହଲଟ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ସିଦ୍ଧରମୈୟା। ସେପଟେ ମୁଖ୍ୟମନ୍ତ୍ରୀ ଗାଦିରେ ବସିପାରନ୍ତି ଡିକେ ଶିବକୁମାର। କାଲି ଶପଥ ସମ୍ଭାବନା।